ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାଗମୁଣ୍ଡା ଗାଁରେ ଚାଲିଥିବା ଚତୁର୍ଥତମ ଧନୁଯାତ୍ରାର ଆଜି ତୃତୀୟ ଦିନରେ ନାଟ୍ୟ ମଣ୍ଡପରେ ଶ୍ରୀକୃଷ୍ଣଙ୍କ ଜନ୍ମ ସହିତ ବିଜୁଳି କନ୍ୟାଙ୍କ ଦିବ୍ୟବାଣୀ ପରିବେଷଣ ହୋଇଛି। ଏହି ଯାତ୍ରାକୁ ଲାଠୋର ମା ମଙ୍ଗଳା କଳା ପ୍ରଦର୍ଶନର ସଦସ୍ୟମାନେ ନାଟ୍ୟ ମଣ୍ଡପରେ ନିଖୁଣ ଅଭିନୟ କରି ଲୋକମାନଙ୍କୁ ଆକର୍ଷିତ କରିଛନ୍ତି। ଯାତ୍ରାର ତୃତୀୟ ଦିନରେ ମୁଖ୍ୟ ଅତିଥି ରୂପରେ କଂସ ଦରବାରରେ ଉପସ୍ଥିତ ହୋଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ଶିଆଳଟି ସରପଞ୍ଚ କାଳିଆ ପ୍ରଧାନ, ସମିତି ସଭ୍ୟା ଚନ୍ଦୁ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ମନଧର ବାକ୍ତି, ସମାଜସେବୀ ମନବୋଧ ଜଗତ, ଦିନେଶ ପଟେଲ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏହି କାର୍ଯ୍ୟକ୍ରମରେ ଆୟୋଜକ କମିଟି ସଭାପତି ଶାନ୍ତିଲାଲ ମାଟାରୀ, ସମ୍ପାଦକ ଭବନ ସତନାମୀ, ସହ ସମ୍ପାଦକ ଦେଓଲାଲ ବାଗ, କୋଷାଧ୍ୟକ୍ଷ ମିଟୁ ମାଟାରୀ, କନ୍ତୁଷ ମାଟାରୀ, ରିଖିରାମ ସତନାମୀ, ଓସରାମ ସାହୁ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ସମସ୍ତ ପ୍ରକାରର ସହଯୋଗ କରିଛନ୍ତି।